ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେନ୍ଦ୍ରାପଡ଼ାରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର୍ ଷ୍ଟାଡିୟମ୍ ଉଦ୍ଘାଟିତ। କେନ୍ଦ୍ରାପଡ଼ା ଶ୍ୟାମଗୁଡ଼ିଆ ପଡ଼ିଆଠାରେ ନବନିର୍ମିତ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର୍ ଷ୍ଟାଡିୟମ୍ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସ ଜରିଆରେ ଏହି ଷ୍ଟାଡିୟମ୍ ସହିତ ଓଡ଼ିଶାର ଅନ୍ୟାନ୍ୟ ଷ୍ଟାଡିୟମକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଷ୍ଟାଡିୟମ୍ ପରିସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ସରିତା ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଲୋକନାଥ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଇଣ୍ଡୋର୍ ଷ୍ଟାଡିୟମ୍ ନିର୍ମାଣରେ 9 କୋଟି 75 ହଜାର ଟଙ୍କା ଖର୍ଚ୍ଚ ହୋଇଛି। 2022 ମେ ମାସରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆମ କେନ୍ଦ୍ରାପଡ଼ା କ୍ରୀଡ଼ା ଇତିହାସରେ ଆଜି ନିଶ୍ଚିତ ଭାବରେ ଏକ ସ୍ମରଣୀୟ ଦିବସ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଯୁବବର୍ଗଙ୍କୁ ଉତ୍ସାହିତ କରିବା ପାଇଁ, କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ, ଓଡ଼ିଶାରେ କ୍ରୀଡ଼ାର କେବଳ ନାଁ ନୁହେଁ, ଓଡ଼ିଶାର ସବୁ ଜିଲ୍ଲାରେ ସବୁଠାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବା ପାଇଁ ଯେଉଁ ଶୁଭ ଦେଇଥିଲେ କିଛି ଦିନ ତଳେ, ଆଜି ଏଠି ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇଣ୍ଡୋର୍ ଷ୍ଟାଡିୟମ୍ ଉଦ୍ଘାଟିତ ହେଇଯାଇଛି। ଏବଂ ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ସ୍ୱତନ୍ତ୍ର କ୍ରୀଡ଼ା କ୍ଷେତ୍ରରେ ଏକ ପରିଚୟ ରହିଛି। ଏଠିକାର ପୁଅ ଝିଅମାନେ କ୍ରିକେଟରେ, ଭଲିବଲରେ, ଯୋଗରେ ସବୁ କ୍ଷେତ୍ରରେ ନିଜର ଉତ୍କର୍ଷତା ରଖିଛନ୍ତି। କିନ୍ତୁ ଭିତ୍ତିଭୂମି ନଥିବାରୁ ଅନେକ ଯେଉଁମାନେ ଏ କ୍ଷେତ୍ରରେ ଆହୁରି ଅଧିକ କଥା କରିପାରନ୍ତେ, ଯେହେତୁ ଭୁବନେଶ୍ୱର, କଟକ ସ୍ପୋର୍ଟସ୍ ହଷ୍ଟେଲକୁ ଯିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା, ଏଭଳି ଏକ ସୁଯୋଗ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଯୁବବର୍ଗଙ୍କୁ ଉତ୍ସାହିତ କରିବ। ଓଡ଼ିଶାରେ ଏବେ ଏକ କ୍ରୀଡ଼ା ଭିତ୍ତିଭୂମିର ଏକ ଯେମିତି ଏକ ବାତାବରଣ ତିଆରି ହେଇଛି, ଯେମିତି ହକିକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଭଳି ପ୍ରଦେଶ ଭାରତର ହକିକୁ ପ୍ରୋତ୍ସାହିତ କରିବା ପାଇଁ ଦାୟିତ୍ୱ ନେଇଛି ଏବଂ ପ୍ରୋତ୍ସାହନ ଦେଉଛି ମଧ୍ୟ। ଏବଂ ଓଡ଼ିଶାରେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ଭାରତବର୍ଷର ନୁହଁ, ବିଶ୍ୱର ଏକ ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ ଏବଂ କଳିଙ୍ଗ ଷ୍ଟାଡ଼ିୟମରେ ଯେଉଁଭଳି ଭାବରେ ଆଥଲେଟିକ୍ର ଇଣ୍ଡୋର୍ ଷ୍ଟାଡ଼ିୟମ୍, ଯାହା ଚିନ୍ତା କରି ହେବ ନାହିଁ। ଏବଂ ଅଗମ୍ୟ କୋରାପୁଟ ଅଞ୍ଚଳଠୁ ଆରମ୍ଭ କରି ସୁନ୍ଦରଗଡ଼ ଜିଲ୍ଲା ପର୍ଯ୍ୟନ୍ତ ସବୁ ଜାଗାରେ କଟକ ବାରବାଟୀ ଷ୍ଟାଡ଼ିୟମର ମଧ୍ୟ ନବୀକରଣ ହେବାର ସବୁ ସୁଯୋଗ ତିଆରି ହୋଇପାରିଛି। ତେଣୁ ଏଭଳି ଏକ ସୁଯୋଗ ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, କାରଣ ସେ ନିଜେ ଜଣେ ଛାତ୍ର ଅବସ୍ଥାରେ ଖେଳୁଆଡ଼ ଥିଲେ, ଜଣେ ହକି ଖେଳାଳି ଥିଲେ, ତେଣୁ ଆଜିର ଏ ଇଣ୍ଡୋର୍ ଷ୍ଟାଡ଼ିୟମ୍ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ ଗୋଷ୍ଠୀଙ୍କୁ ଆକର୍ଷିତ କରିବ।
ଇଣ୍ଡୋର ଷ୍ଟାଡିୟମ ଉଦ୍ଘାଟନ କରାଗଲା।
ଆପଣମାନେ ଜାଣିଥିବେ, ଆମର ବହୁତ ଦିନର ଗୋଟେ ଆଶା ଥିଲା ଯେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଇଣ୍ଡୋର୍ ଷ୍ଟାଡ଼ିୟମ୍ ହେଉ ବୋଲିକା। ତେଣୁ ଆଜି ଆମର ଏଇ ଆଶା ପୂରଣ ହେଇଛି। ଆମର ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବିଭାଗ ତରଫରୁ ଆମର 9.6 କରୋଡ଼ରେ ଏ ଷ୍ଟାଡ଼ିୟମଟି ଆମର ନିର୍ମାଣିତ ହୋଇଛି। ଏଥିରେ ଆମର ଚାରୋଟି ବ୍ୟାଡ଼ମିଣ୍ଟନ କୋର୍ଟ ରହିଛି। ତା ଛଡ଼ା ମଧ୍ୟ ଆମର ଜିମ୍ନାସିୟମ୍ ଅଛି, ଦୁଇଟି ଜିମ୍ନାସିୟମ୍ ଅଛି।